କିଏ ତୁମେ ପ୍ରିୟ ଆସିଲ କୁହ, ହାତ ମାରିଦେଲ ଛାତିରେ।
ବାବୁ, ଗୋଟେ ଟଙ୍କାଟେ ଦିଅ, ମିଲଟେ ଖାଇବି।
କଣ କହିଲା?
ଗୋଟେ ମିଲଟେ ଖାଇବି, ଟଙ୍କାଟେ ଦିଅ।
ମୋ ବାପ ଯାଜରେ ମୁଁ କାହାକୁ ପଇସା ଦେଇନି, ବୁଝିଲୁ? ମୋ ବାପା ମନା କରିଛି କାହାକୁ ଟଙ୍କାଟେ ଦବୁନି। ତୁ ଖାଇବୁ?
ନା, ମୋତେ ଟଙ୍କାଟେ ଦିଅ।
ମଟନ ଖାଇବୁ କଣ?
ନା ଆଜ୍ଞା, ମୁଁ ମଟନଟା ଖାଏନି, ମୋତେ ଟଙ୍କାଟେ ଦିଅ।
ଚିକେନ ଖାଇବୁ?
ନା, ମୁଁ ଆଇଁଷ ମୂଳରୁ ଖାଏନି।
ତନ୍ଦୁରୀ ଚିକେନ ଖାଇବୁ?
ମୁଁ କହିଲି ଆଇଁଷ ମୂଳରୁ ଖାଏନି।
ମାଛ ଖାଇବୁ?
ନା।
ଅଣ୍ଡା?
ଖାଇନି ମାଛ। ନା।
ଅଣ୍ଡା ସେଟା ପବନ ବାଜିନରେ ଅଣ୍ଡାରେ ଖାଇବୁ ଫଳଟା ଗୋଟେ।
ନା, ମୁଁ ଅଣ୍ଡା ଖାଇନି, ଟଙ୍କାଟେ ଦିଅ ବାବୁ।
ମଦ ପିଇବୁ? ମଦ ପିଇବୁ?
ନା।
ଟାଙ୍କିରେ ବୁଡ଼େଇବି ତତେ ମଦ।
ନିଶା ପାଣି ମୁଁ କିଛି ବି ଖାଏନି।
ଗୋଟେ କାମ କର, ସିଗାରେଟ ଟାଣିବୁ?
No smoking.
କିଛି ଖାଉନୁ?
ନୋ।
ତୁ ମାଛ ଖାଉନୁ, ଅଣ୍ଡା ଖାଉନୁ, ମଟନ ଖାଉନୁ, ଚିକେନ ଖାଉନୁ, କିଛି ତତେ ମୁଁ 10,000 ଟଙ୍କା ଦେବି।
କିଛି ବି ଖାଉନି ମୁଁ। କଣ ପାଇଁ ଆଜ୍ଞା?
ତୁ ଖାଲି ଆମ କଲୋନୀକି ଯିବୁ, ମୁଁ ସେ କଲୋନୀରେ ଆମର ସେ ବଡ଼ ଗୋସେଇ ଜଗନ୍ନ ଗୋସେଇ କହିବି, ଯୋଉ ଶଳାଟି ମାଛ ଖାଉନି, ମଟନ ଖାଉନି, ଚିକେନ ଖାଉନି, ଅଣ୍ଡା ଖାଉନି, କି ମଦ ପିଉନି, କି ସିଗାରେଟ ଟାଣୁନି, ସେ ଶଳାଟି ବାବୁ ନୁହେଁ, ସେ ଶଳାଟି ଭିକାରୀ ହୁଏ।
ଆଁ?
ତମେ ହସୁଛ, ମୁଁ କହୁଛି ଶୁଣ। ମୁଁ +3 ଫାଇନାଲ ଇୟର କଲେଜରେ ଆମର ପ୍ରୋଗ୍ରାମ ଥାଏ। ପ୍ରୋଗ୍ରାମ ସାରିକି ଆଇଛି, ଛକ ଆମର ଯୋଉ ପିତିପୁର ଛକ, ସେଇଠି ଦେଖା ହେଇଗଲା ମୋ ସାଙ୍ଗ ବାଟୁଆ, ଗେଡ଼, ଚମ୍ପା, ଠୁରା, ଚାରି ଜଣ ଦେଖା ହେଇଗଲା। କହିଲେ ଭାଇ।
ରାତି?
ରାତିରେ ମୁଁ ବାପାଙ୍କ କାରଟା ନେଇକି ପଳେଇଛି।
ରାତି କେତେ?
ରାତି ପାଖାପାଖି
ଶୋଇ ପଡୁଥିଲା କଣ?
ପାଖାପାଖି ରାତି 10ଟା ହବ, 10ଟା।
ମଦ ପିଇଲୁ ତୁ?
ମୁଁ ମଦ ପିଇଲି।
ଘର କେତେ ବାଟ?
ଘର ଏଇଠୁ ପାଖାପାଖି 20 କିଲୋମିଟର।
20 କିଲୋମିଟର ତୁ ଚଲେଇକି ଯିବୁ?
ମୁଁ ଚଲେଇକି ଯିବି, ମୁଁ
ନୋ ନୋ, ଏଇଟା ନୀତି ବିରୁଦ୍ଧ, ମରିଯିବା କଥା ତୁ।
ରାଇଟ୍ କଥା।
ନା, ବାପା ବୋଉ ଘରେ ଅପେକ୍ଷା କରିଛନ୍ତି, ତମେ ପିଲା ଭଳିଆ ମଦ ପିଇ କରୁ। ଆମେ କଣ ଏଇଠି ପିଇ ଦଉଛେ, ଆମର ଏଇଠି ଶୋଇ ପଡୁଛେ। ଏଇଠୁ ପିଇ ଦେଇକି ତମେ no driving mix with alcohol. ଏ କଣ ତୁ ତାପରେ କଣ ହେଲା? କଣ କହୁନୁ?
ସେଠୁ କୋଉଠି ଥିଲି?
ବେ, ଘର ପାଖରୁ 20 କିଲୋମିଟର ଦୂରରେ ରାତି 10ଟା ବେଳେ ତୋ ସାଙ୍ଗମାନେ ଡାକି ତୋତେ ମଦ ପିଇଲି।
ମଦ ପିଇଲା ପରେ ରାତି ପାଖାପାଖି 11:30 ହେଲାଣି, ମୋ ବୋଉ ସେତେବେଳକୁ କଲ୍ଟା ମତେ କଲା। ଏ ବୋଉ, ହ୍ୟାଲୋ ବୋଉ।
କଣ?
ବୋ।
କଣ ବୋଉ ଡାକୁଛୁ? କଣ ହେଇଛି? ଏତେ ରାତି, ତତେ ରାତି ଦେଖାଯାଉନି କି?
ହଁ ହେଲେ ବୋଉ, ମୁଁ ଜାଣିଛି, ହେଲେ ବୋଉ ଗୋଟେ ଅସୁବିଧା ହେଇଯାଇଛି।
କି ଅସୁବିଧା?
ଅସୁବିଧା କଣ, ମୁଁ ଯୋଉ ବାପାଙ୍କ ଗାଡ଼ି ନେଇକି ଆସିନଥିଲି?
ହଁ।
ଆଲୋ, ମୁଁ ଠିଆ ହେଇକି ପଦାରେ ଗୋଟେ ସାଇଡରେ ପରିସ୍ରା କରୁଥିଲି।
ହଁ।
ଭିତରକୁ ଆସି ଦେଖିଲା ବେଳକୁ ଷ୍ଟେରିଂଟା କାହିଁ ନାହିଁ।
ସେଇଟା କଣ?
ହେଲେ ବୋଉ, ଏଇ ଯୋଉ ହ୍ୟାଣ୍ଡଲଟା ନୁହେଁ, ଚକି ଭଳିଆ ଥାଏ, ଯୋଉଟା ମୋଡ଼ିଲେ ଗାଡ଼ି ଯାଏ ଲୋ।
ଓହୋ, ହଁ ହଁ ହଁ।
ସେଇଟା ପାଉନି, ଆ ଭିତରେ ଖୋଜୁଛି, ଅଧଘଣ୍ଟା ହେଲାଣି।
ଆଉ ତୁ ଯାଉନୁ ଥାନାରେ ଏଫଆଇଆର ଦବୁ।
ଥାନାରେ? ହଁ, ବଢ଼ିଆ କଥା କହିଲୁ। ର ର, ମୁଁ ଥାନାକୁ ଫୋନ କରୁଛି, ର ହେଲା।
ହଉ ହଉ।
ହଉ, ରଖିଦେ।
ହଁ।